ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଗୋଟେ ଭିଡ଼ିଓକୁ। ଆଜି ବନେଇବା ଗୋଟେ ଅଣ୍ଡାରେ ଚଟପଟା ରେସିପି। ତ ଡେରି କରିବାନି, ଚାଲନ୍ତୁ ଦେଖିବା ଆମ ରେସିପିଟି। ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ନାକୁ ତେଲ ଦେଇକି ମୁଁ ଗୋଟେ ଅଣ୍ଡାକୁ ଏମିତି ପୋଚ୍ ଟାଇପ୍ରେ ପକାଇ ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଇଛି, ଅଧିକ ପକାଇବେନି, ନୋଳିଆ ହେଇଯିବ। ଆପଣମାନେ ଭଲସେ ତେଲ ଲଗାଇବେ, ମୋ ଭଳିଆ କରିବେନି। ଯେମିତି ଏବେ ଏଇ ସାଇଡ଼୍ରେ ମୁଁ ପକାଇ ଦେଇଥିଲି, ଯେହେତୁ ତେଲ ଲାଗିନଥିଲା, ସେଇଟା ତଳ ପଟରୁ ଲାଗିଗଲା। ସେଥିପାଇଁ ଆମେ ତେଲରେ ହିଁ ପକାଇବା ଅଣ୍ଡା ପୋଚଟାକୁ। ଏବେ ମୁଁ ତେଲରେ ଦେଇଥିଲି, ସୋ ମୋ ଅଣ୍ଡା ପୋଚଟା ବହୁତ ଭଲ ହେଲା। ଆପଣମାନେ ବି ଏମିତି କରିବେ। ଏବେ ମୁଁ ଏଇଠି 4-5ଟି ଅଣ୍ଡାକୁ ଏମିତି ସବୁକୁ ପୋଚ୍ କରିକି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିକି ଆମେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଏବେ ମୁଁ ସେଥିରେ ଅଳ୍ପ ଜିରା ଦେଇଦେଇଛି। ଜିରା ଫୁଟି ଆସିଲେ ଆମେ ଏଇଠି ପିଆଜକୁ ଆଡ଼୍ କରିଦେବା। ଏଇଠି ମୁଁ ଏମିତି ଛୋଟ ଛୋଟ କରିକି ସବୁ ପିଆଜକୁ କାଟିକି ନେଇଛି, ଆପଣମାନେ ବି ଏମିତି ନେବେ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ସେଇଟା ନାଲି ହେଇ ଆସିଲେ ଆମେ ଏଇଠି ଲଙ୍କାଗୁଣ୍ଡ ଅଳ୍ପ ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା। ତାପରେ ସେଥିକୁ ସବୁକୁ ମିକ୍ସ କରି ନେବା ଆମେ ଭଲ ଭାବରେ, ଯେମିତି ଆମ ପିଆଜଟି ମସଲାରେ ପୁରା ଭିଜିଯିବ ଆଉ ଭାଜି ହେଇଯିବ। ସବୁକୁ ଭାଜି ହେଇସାରିବା ପରେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଇଠି ଆମର ପିଆଜ ପୁରା ଭାଜି ହେଇ ଆସିଲାଣି। ଏଇଠି ମୁଁ ଅଳ୍ପ ଅଦା କୋରିକି ନେଇଛି ଆଉ ଏଇଠି ଟମାଟୋ କାଟିକି ରଖିଥିଲି, ଟମାଟୋକୁ ବି ଆଡ଼୍ କରିଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି ଦେଇକି ଆମେ ତାକୁ କଭର୍ କରିନେବା 10 ମିନିଟ୍ସ। ଏଇଠି ଆମର ଟମାଟୋଟା କଷି ହେଇ ଆସିଗଲାଣି 10 ମିନିଟ୍ସ ପରେ। ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ସବୁକୁ ଏମିତି ମିକ୍ସ କରୁଥିବେ ଯେମିତି ମସଲାଟା ଆମର ପୁରା କଷି ହେଇଯିବ। ଏଇଠି କଷି ହେଲା ପରେ ମୁଁ ଅଳ୍ପ ହୋମମେଡ଼୍ ମସଲା ଆଉ ଅଳ୍ପ ଚିକେନ୍ ମସଲାକୁ ଆଡ଼୍ କରିଛି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ମାପିକିରି ପାଣି ନେଇଯିବା। ଏଇଠି ମୁଁ ମାପିକି ପାଣି ନେଇଯାଇଛି। ଏଇଠି ପାଣି ଆମର ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ପୋଚ୍ କରିକି ରଖିଥିଲି ଅଣ୍ଡା ସବୁକୁ ଦେଇଦେଉଛି। ଏମିତି ଦେଇଦେଲା ପରେ ତାକୁ ଆମେ କଭର୍ କରିକି ଗୋଳେଇ ଦେବା, ଟିକେ ମିକ୍ସ କରିଦେବା। ତାପରେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଆମର ଯେମିତି ଅଣ୍ଡାରେ ମିଶିବ ପୁରା ଆଉ ମସଲାଟା କଷି ହେବ ପୁରା ଅଣ୍ଡାରେ। ତ ଆମେ ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେମିତି ଆମର ଅଣ୍ଡାଟା ପୁରା ଫୁଟିକିରି ଶୁଖିଯିବ ଟିକେ ପାଣି। ଏଇଠି ଆମର ଫୁଟିକି ରେଡ଼ି ହେଇଗଲାଣି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।